17ରୁ ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି। କେଉଁଠାରେ ଟିକଟକ୍ ଭିଡ଼ିଓ କରି ମସ୍ତି କରିବାରେ ବ୍ୟସ୍ତ ତ ପୁଣି କେଉଁଠାରେ ଖାଦ୍ୟକୁ ଫିଙ୍ଗିବାରେ ଲାଗିଛନ୍ତି କ୍ୱାରେଣ୍ଟାଇନ୍ରେ ଥିବା କେତେକ ପ୍ରବାସୀ ଓଡ଼ିଆ। ଆଉ ପୁଣି କେଉଁଠାରେ ଗୁଟକା ପୁଡ଼ିଆ ନ ପାଇ ହାତ ଆଙ୍ଗୁଠିକୁ କାଟି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦେଉଛନ୍ତି ଧମକ। ଗୋଟେ ପଟେ ଓଡ଼ିଶା ସରକାର ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ କ୍ଷମତା, ଅର୍ଥ, ପ୍ରଶାସନିକ ତତ୍ପରତା ମାଧ୍ୟମରେ ଆପ୍ରାଣ ଉଦ୍ୟମ କରିଥିବା ବେଳେ ଅନ୍ୟପଟେ ଏସବୁ ଉଚ୍ଛୃଙ୍ଖଳିତ ମାନସିକତା ପ୍ରବାସୀ ଓଡ଼ିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତାକୁ ଅନୁଭବ କରାଯାଉଛି। ପ୍ରବାସୀ ଓଡ଼ିଆଙ୍କ ସୁସ୍ଥ ସ୍ୱାସ୍ଥ୍ୟ ଓ ସୁସ୍ଥ ମାନସିକତା ତାଙ୍କ ପରିବାର ଓ ରାଜ୍ୟର ସମସ୍ତ ନାଗରିକଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ସହାୟକ ହେବ, ଏହାର ଅନୁଭବ କରି ନିଜ ଆଚରଣକୁ ପରିବର୍ତ୍ତନ କରିବାକୁ ଆମେ ନ୍ୟୁଜ୍ 17 ମାଧ୍ୟମରେ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଅନୁରୋଧ କରୁଅଛୁ।